ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ ବରପାଲି ତହସିଲ ଅଫିସରେ ଚାଷୀ ଭାଇମାନେ ଆଜି 4 ନମ୍ବର ଦିନ ହେଲା ଅନଶନରେ ବସିଛନ୍। ସେନେ ଜଣେ ଚାଷୀ କବି ଅଛନ୍ ଆମର ସୁରେନ୍ଦ୍ର ପ୍ରଧାନ। ସେ ତାଙ୍କର ଦରଦ କବିତା ମାଧ୍ୟମରେ ଶାସନ ପ୍ରଶାସନ ଆର୍ ଆପଣମାନଙ୍କୁ ଶୁଣାବେ। ଆଜ୍ଞା, ଆପଣଙ୍କର କବିତା।
4 ଦିନ ହେଲାନ ଅନ୍ନଦାତା କରୁଛେ ଅନଶନ। 4 ଦିନ ହେଲାନ ଅନ୍ନଦାତା କରୁଛେ ଅନଶନ, ନା ଶୁଣବାର ସରକାର, ଯାଇ ବସଲାନ ଜୀବନ। କାଁ ଶୁଣୁଛେ, ଆଖି ଦେଖୁଛେ, କାଁ ଗେନ୍ଧାଟା କରୁଛେ ଶାସନ ପ୍ରଶାସନ? 4 ଦିନ ହେଲାନ ଅନ୍ନଦାତାକେ ନାଇଁ ଦେବାର ଧ୍ୟାନ। 4 ଦିନ ହେଲାନ ଟଣ୍ଟିନୁ ନାଇଁ ପଡ଼ବାର ଟିକେ ବି ପାଣି, ଫେର ବି ଚାଷୀମାନଙ୍କର ଟଣ୍ଟିନୁ ବାହାରୁଛେ ତାଲ ବାଣୀ। ମିଛ ପ୍ରତିଶ୍ରୁତି ଦେଇ ତମେ ହେଇଯାଇଛ କୁମ୍ଭକର୍ଣ୍ଣ, ଉଠ ଜାଗ, ଦିଅ ଅନ୍ନଦାତା ପ୍ରତି ଧ୍ୟାନ। ନାଇଁ ହେଲା ଚାଷୀମାନଙ୍କର ସ୍ୱରେ ଯିବା ତମର ପରାଣ, ଯିବା ତମର ପରାଣ, ଚାଲିଯିବା ଶାସନ, ଚାଲିଯିବା ଶାସନ। ଦିନେ ହେବା ଚାଷୀମାନଙ୍କର ଶାସନ, ଚାଷୀମାନଙ୍କର ଶାସନ। ଜୁହାର, ନମସ୍କାର।